କରିବା ପାଇଁ ଘୋଷଣା କରିଥିଲେ ଏବଂ ସେହି ଅନୁଯାୟୀ କରୋନା ପରେ ସେମାନେ ପ୍ରାଇମେରୀ ସ୍କୁଲକୁ ବନ୍ଦ କରିଥିଲେ ଓଡ଼ିଶାରେ। ବନ୍ଧୁଗଣ, ଏଇ ଯେଉଁ ୧୪୦୦୦ ସ୍କୁଲ ସରକାର ବନ୍ଦ କଲେ, ଏହା ବିରୁଦ୍ଧରେ
ସ୍କୁଲକୁ ବନ୍ଦ କରିବା ଚଳିବ ନାହିଁ। ସରକାରୀ ସ୍କୁଲକୁ ବନ୍ଦ କରିବା ଚଳିବ ନାହିଁ। କାହା ସ୍ୱାର୍ଥରେ ସରକାରୀ ସ୍କୁଲକୁ ବନ୍ଦ କରୁଛ, ଜବାବ ଦିଅ। ଜାତୀୟ ଶିକ୍ଷାନୀତି ବଳରେ ସରକାରୀ ସ୍କୁଲକୁ ବନ୍ଦ କରିବା ଚଳିବ ନାହିଁ। ନୂତନ ଜାତୀୟ ଶିକ୍ଷାନୀତି 2020 ନାଁରେ ସରକାରୀ ସ୍କୁଲକୁ ବନ୍ଦ କରିବା ଓଡ଼ିଶାର
ଜବାବ ଦିଅ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍କୁଲ ସୁରକ୍ଷା କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାରୀ ସ୍କୁଲକୁ ବନ୍ଦ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ସ୍କୁଲରେ ଅବ୍ୟବସ୍ଥା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ସ୍କୁଲରେ ଶିକ୍ଷକ ଛଟେଇ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ସ୍କୁଲକୁ କାହିଁକି
ଜବାବ ଦିଅ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍କୁଲ ସୁରକ୍ଷା କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରକାରୀ ସ୍କୁଲକୁ ବନ୍ଦ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ସ୍କୁଲରେ ଅବ୍ୟବସ୍ଥା କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ସ୍କୁଲରେ ଶିକ୍ଷକ ଛଟେଇ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ସ୍କୁଲକୁ କାହିଁକି ଚଳିବ ନାହିଁ?
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ସ୍କୁଲ କଲେଜକୁ ବନ୍ଦ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରୀ ସ୍କୁଲରେ ଶିକ୍ଷକ ନାହାନ୍ତି କାହିଁକି? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସରକାରୀ ସ୍କୁଲକୁ ଶିକ୍ଷକ କଣ ପାଇଁ ଦଉନ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।